Welcome to Odisha Education channel, friends. ଆଜି ଆମେ ଆଲୋଚନା କରିବା ପଞ୍ଚମ ଶ୍ରେଣୀର ପରିବେଶ ବିଜ୍ଞାନ, ଯେଉଁଟାକି ତୁମର ମିଡ୍ ଟର୍ମ ଏକ୍ଜାମ୍, ଠିକ୍ ଅଛି। ତ ଆପଣମାନେ 25ରୁ ଆପଣ କେତେ ରଖିଲେ, ତ କମେଣ୍ଟ ସେକ୍ସନ୍ ଜଣାଇବେ ମୋତେ, ଠିକ୍ ଅଛି, ଯେ ସାର୍ ମୋର 25ରୁ ମୋର 20 ରହିଲା, ମୋର 30 ରହିଲା। ତ ଦେଖନ୍ତୁ, ମୁଁ ପୁରା ସଠିକ୍ ଉତ୍ତର ନେଇକି ଆସିଛି ଆପଣଙ୍କ ପାଖକୁ। ତ ଆପଣ କେତେ ରହିଲା ମୋତେ କମେଣ୍ଟ ସେକ୍ସନ୍ ଜଣାଇବେ। ଆଉ ଚ୍ୟାନେଲ୍ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି, ତ ସବସ୍କ୍ରାଇବ୍ କରିବେ। ମୁଁ ଆପଣଙ୍କୁ ତ ଏମିତି ହେଲ୍ପଫୁଲ୍ କ୍ୱେଶ୍ଚନ୍ ନେଇ ଆସିବି ଆପଣଙ୍କର ଏକ୍ଜାମ୍ ପାଇଁ, ଠିକ୍ ଅଛି। ତ ଦେଖନ୍ତୁ ଆଜିର ଫାର୍ଷ୍ଟ ଭିଡ଼ିଓ। ଏଠି ଆପଣଙ୍କର ନାଁ ଲେଖିବେ, ଶିକ୍ଷାର୍ଥୀର ନାମ, ଏଠି ବିଦ୍ୟାଳୟର ନାମ, ଏଠି ବ୍ଲକର ନାମ, ଆପଣଙ୍କ ଜିଲ୍ଲାର ନାମ। ତାପରେ ଏଠି ଆପଣ ହସ୍ତାକ୍ଷର କରିବେ। ଆପଣ ଯେଉଁ ସାଇନ୍ କରୁଛନ୍ତି, ଏଠି ଆପଣଙ୍କ ଫୁଲ୍ ନେମ୍ ଲେଖିବେ, ଠିକ୍ ଅଛି। ଏଠି ଆପଣଙ୍କ ଟିଚର ସାଇନ୍ କରିବେ, ଠିକ୍ ଅଛି। ଏବେ ଦେଖିବା।
ଉଦ୍ଭିଦର କେଉଁ ଅଂଶ ମାଟିରୁ ଜନ୍ମଗ୍ରହଣ କରେ? ନା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଗ, ଚେର। 2 ନମ୍ବର, ନରମ କାଣ୍ଡ ଥିବା ଉଦ୍ଭିଦଟି କିଏ? ନା 2 ନମ୍ବର ଆନ୍ସର୍ କଖାରୁ। 3 ନମ୍ବର, ଧାନ ଗଛ ପତ୍ରର ଆକାର କିପରି? ନା ଲମ୍ବା ଓ ସରୁ। 4 ନମ୍ବର, ଶାଖା ପ୍ରଶାଖ ନଥିବା ଗଛଟିର ନାମ କ'ଣ? ନା 4 ନମ୍ବର ରାଇଟ୍ ଆନ୍ସର୍ କଦଳୀ, କଦଳୀ ଗଛ। 5 ନମ୍ବର, ପ୍ରଧାନ ମୂଳ ଥିବା ଗଛଟିକୁ ଚିହ୍ନାଅ। ନା 5 ନମ୍ବର ରାଇଟ୍ ଆନ୍ସର୍ ଆମ୍ବ। 6 ନମ୍ବର, ମକା ଗଛ କେଉଁ ମୂଳର ଅନ୍ତର୍ଗତ? ନା ଗୁଚ୍ଛ ମୂଳ। ଏବେ 7 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ତୃଣଭୋଜୀ ପ୍ରାଣୀ? ନା 7 ନମ୍ବର ରାଇଟ୍ ଆନ୍ସର୍ ହରିଣ। 8 ନମ୍ବର, ଘର ଚଟିଆ କିପରି ଖାଦ୍ୟ ଖାଏ? ନା ଖୁଣ୍ଟି ଖୁଣ୍ଟି କରି, ଅପସନ୍ ଘ। 9 ନମ୍ବର, କେଉଁଟି ସର୍ବଭୁକ୍ ପ୍ରାଣୀ ଅଟେ? ନା ଆମ 9 ନମ୍ବର ଆନ୍ସର୍ ହେଇଯିବ କୁକୁର। 9 ନମ୍ବର ଆନ୍ସର୍ କୁକୁର। ଏବେ 10 ନମ୍ବର, ଜିଭରେ ଚାଟି ଚାଟି ଖାଉଥିବା ପ୍ରାଣୀଟି କିଏ? ନା ବିଲେଇ। 11 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି କେବଳ ମାଂସାଶୀ ପକ୍ଷୀ? ନା 11 ନମ୍ବର ରାଇଟ୍ ଆନ୍ସର୍ ହେଉଛି ଶାଗୁଣା। 12 ନମ୍ବର, ଗହୀରମଥା ଅଭୟାରଣ୍ୟ କେଉଁ ପ୍ରାଣୀ ପାଇଁ ଉଦ୍ଦିଷ୍ଟ? ନା ଆମର 12 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ କଇଁଛ। ଏବେ 13 ନମ୍ବର, ବନ ମହୋତ୍ସବ ସପ୍ତାହ କେଉଁ ମାସରେ ପାଳିତ ହୁଏ? ନା 13 ନମ୍ବର ରାଇଟ୍ ଆନ୍ସର୍ ହେଉଛି ଜୁଲାଇ ମାସରେ। ଏବେ 14 ନମ୍ବର, ଲଙ୍କା ଗଛ ମୂଳରେ କେଉଁ ପାଣି ଦେଲେ ପତ୍ର ମୋଚା ଗଛ ହେବ ନାହିଁ? ନା 14 ନମ୍ବର ରାଇଟ୍ ଆନ୍ସର୍ ହେଉଛି ମାଛ ଧୁଆ ପାଣି। ଏବେ 15 ନମ୍ବର, ଆମ ରାଜ୍ୟର କେଉଁଠାରେ ବ୍ୟାଘ୍ର ଅଭୟାରଣ୍ୟ ଅଛି? ନା 15 ରାଇଟ୍ ଆନ୍ସର୍ ହେଉଛି ଶିମିଳିପାଳ। 16 ନମ୍ବର, କେଉଁଠି କେବଳ ଶାକାହାରୀ ପକ୍ଷୀ? ନା 16 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଶୁଆ। ଏବେ 17 ନମ୍ବର, 17 ନମ୍ବର କ୍ୱେଶ୍ଚନ୍ ଅଛି, ଦେଖନ୍ତୁ, କେଉଁ ପକ୍ଷୀ ଘରେ ରୁହେ ନାହିଁ? ନା 17 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଚିଲ। ଏବେ 18 ନମ୍ବର, 18 ନମ୍ବର ହେଉଛି ଲୋମ ନଥିବା ପ୍ରାଣୀଟି କିଏ? ନା 18 ନମ୍ବର ରାଇଟ୍ ଆନ୍ସର୍ କୁମ୍ଭୀର। 19 ନମ୍ବର ପ୍ରଶ୍ନ, ବିଲାତି ବାଇଗଣ ଚାରା ଲଗାଇବା ପୂର୍ବରୁ ମାଟିରେ କ'ଣ ପକାଇଲେ ଗଛର ଝାଉଁଳି ରୋଗ ହେବ ନାହିଁ? ନା ଅପସନ୍ କ ହେଉଛି ମକା ଗୁଣ୍ଡ, ଅପସନ୍ ଖ ହେଉଛି ନିମପତ୍ର ଗୁଣ୍ଡ, ଅପସନ୍ ଗ ହେଉଛି କାଠ ଗୁଣ୍ଡ ଓ ଅପସନ୍ ଘ ହେଉଛି ହଳଦୀ ଗୁଣ୍ଡ। ଆଉ ରାଇଟ୍ ଆନ୍ସର୍ ହେଉଛି ନିମପତ୍ର ଗୁଣ୍ଡ। ଏବେ 20 ନମ୍ବର, କେଉଁଟି ଜଳର ଏକ ଉତ୍ସ ନୁହେଁ? କ ହେଉଛି ହ୍ରଦ, ଖ ହେଉଛି କେନାଲ, ଗ ହେଉଛି ଲୁଣି ଖଣି, ଆଉ ଘ ହେଉଛି ମେଘ। ନା ରାଇଟ୍ ଆନ୍ସର୍ ହେଉଛି ଗ, ଲୁଣା ହ୍ରଦ।
ଲୁହା।
21 ନମ୍ବର, କେଉଁଠି ଏକ ଜଳ ବିଶୋଧକ ଅଟେ? କ ହେଉଛି କ୍ଲୋରିନ୍, ଖ ହେଉଛି ବ୍ରୋମିନ୍, ଗ ହେଉଛି ଫ୍ଲୋରିନ୍, ଘ ହେଉଛି ଏମୋନିଆ। ନା ରାଇଟ୍ ଆନ୍ସର୍ ହେଇଯିବ କ୍ଲୋରିନ୍। 22 ନମ୍ବର, କେଉଁଠି ଆମେ ଖାଇବା ଉଚିତ ନୁହେଁ? କ ହେଉଛି ଗରମ ଭାତ, ଘ ହେଉଛି ମାଛି ବସିଥିବା ମିଠା, ଗ ହେଉଛି ଗରମ ମାଛ ଭଜା, ଘ ହେଉଛି ଘୋଡ଼ା ହୋଇଥିବା ତାଲି। 22 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ମାଛି ବସିଥିବା ମିଠା। 23 ନମ୍ବର, ଜଳର ଅଭାବ ହେଲେ ନିମ୍ନୋକ୍ତ ମଧ୍ୟରୁ କେଉଁଠି ଅସୁବିଧା ଘଟିବ ନାହିଁ? କ ହେଉଛି କୃଷି କାର୍ଯ୍ୟର ଅସୁବିଧା, ଖ ହେଉଛି ପ୍ରାଣୀମାନଙ୍କର ପିଇବାର ଅସୁବିଧା, ଗ ହେଉଛି ଲୁଗାପଟା ଇସ୍ତ୍ରୀ କରିବାର ଅସୁବିଧା, ଘ ହେଉଛି ବାସନ ଧୋଇବାର ଅସୁବିଧା। ରାଇଟ୍ ଆନ୍ସର୍ ହେଇଯିବ ଗ, ଲୁଗାପଟା ଇସ୍ତ୍ରୀ କରିବାର ଅସୁବିଧା। 24 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜଳ ଦୂଷିତ ହେବାର କାରଣ ନୁହେଁ? ନା 24 ନମ୍ବର ଅପସନ୍ ଗ କ ଦେଖନ୍ତୁ, ପୋଖରୀରେ ପଶୁମାନଙ୍କୁ ଗାଧୋଇବା ରାଇଟ୍ ଆନ୍ସର୍। ସରି ପିଲାମାନେ, ଗ, ପୋଖରୀର ଦୂରରେ ଗଛ ଲଗାଇଲେ। ଏବେ 25 ନମ୍ବର ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିଟି ଠିକ୍ କାମକୁ ବୁଝାଉଛି? ନା ରାଇଟ୍ ଆନ୍ସର୍ ହେଇଯିବ ପିଇବା ଗ୍ଲାସକୁ ପାଣି ରଖୁଥିବା ପତ୍ର ମଧ୍ୟରେ ନ ବୁଡ଼ାଇବା। ପିଲାମାନେ like, comment, share and subscribe କରନ୍ତୁ।